ଗଣତନ୍ତ୍ର ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟରେ ଜାତୀୟ ଦିବସ ପାଳନ କମିଟି NDCC ଦ୍ୱାରା 74ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟପାଟଣା ତହସିଲଦାର ଶ୍ରୀମତୀ ସୁଭଦ୍ରା ମୁଣ୍ଡିକା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ CDPO Binita Sethi, Jaipatna IIC Basudev Chhatria ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ NDCC coordinator Prakash Tudia, NDCC vice president Pratap Das ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ ପୁନୁ ସାହୁ, NDCC ସଭ୍ୟ କୃଷ୍ଣା ଚନ୍ଦ୍ର ରାଉତ, ପୁରୁଷୋତ୍ତମ ମାଝୀ, MCC ଶିକ୍ଷକ ପ୍ରଭାତ ପଣ୍ଡା, ମାରୱାରୀ ଯୁବ ମୋର୍ଚ୍ଚା ସଭାପତି ଅଜିତ ଅଗ୍ରୱାଲ ଏବଂ ପିଣ୍ଟୁ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଗଣତନ୍ତ୍ର ଦିବସକୁ ଶତାଧିକ ଦର୍ଶକ, ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିବାର ବର୍ଗ ସମସ୍ତେ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଏହି ଗଣପର୍ବକୁ ପାଳନ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ କୁଞ୍ଜବନ ଛତ୍ରୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଉ NDCC ଯେନ୍ କୋର୍ କମିଟି ଅଛେ, ସେ କମିଟିର ସଦସ୍ୟ।
NDCC ଉପରେ ଆପଣ କାଣା କହିବେ?
NDCC ହେଲା ନ୍ୟାସନାଲ୍ ଡେ ସେଲିବ୍ରେସନ୍ କମିଟି। ଏଇଟା ଜୟପାଟଣାର ଗୋଟେ ପୁରାତନ କମିଟି, ଯେନ୍ଟାକି ଆମର ଜୟପାଟଣା ତହସିଲ ଅଞ୍ଚଳକେ ନେଇକରି ଇ କାର୍ଯ୍ୟକ୍ରମଟା ହେଇଥିଲା। ଇ କାର୍ଯ୍ୟ ଆମର NDCCରେ ମୁଖ୍ୟତଃ ଛୁଆମାନଙ୍କର ତାଙ୍କର ପ୍ରତିଭାର ବିକାଶ ପାଇଁ ଯେମାନେ ପଢ଼ୁଛନ୍ ତାଙ୍କର ଡିବେଟ୍ ହେସି, କୁଇଜ୍ ହେସି, ସଙ୍ଗ୍ ହେସି, ଚିତ୍ରାଙ୍କନ ହେସି। ସେଟା ଜୁନିୟର ଲେବୁଲ୍ ହେସି, ସିନିୟର ଲେବୁଲ୍ରେ ହେସି। ଆଉ ଛୁଆମାନଙ୍କର ଯେହେତୁ ଆଗକେ ଯିବା ଲାଗି ଏଇଟା ଗୋଟେ NDCC ଗୋଟେ ସବୁବେଲେ କାର୍ଯ୍ୟକ୍ରମ କର୍ସି। ତାର୍ ସହିତ ଇନ ଫୁଟବଲ୍ ଖେଲ୍ ହେସି। ଆଉ ଗୋଟେ ଆମର ତହସିଲ ଅଞ୍ଚଳରେ ବେଷ୍ଟ ତହସିଲଦାର ଟ୍ରଫି ଗୋଟେ ଦିଆଯାଏସି। ସେଟା ହେଲା ବିଭିନ୍ନ କ୍ଷେତ୍ରରେ ଦିଆଯାଏସି। କେବେ ଚାଷରେ ଦିଆଯାଉଛି, କେବେ ଏଜୁକେସନ୍ରେ ଦିଆଯାଉଛି, କେବେ ସୋସିଆଲ୍ ୱାର୍କରେ ଦିଆଯାଉଛି। ଏନ୍ତା ଆଜିକେ ବହୁତ ଦିନ ହେଇଗଲା ନା ଏଇ କାର୍ଯ୍ୟକ୍ରମଟା ଏଇ ଅଞ୍ଚଳରେ ଚାଲି ରହୁଛେ। ଆଉ ଲୋକ
କେତେଟା ସ୍କୁଲ ପାର୍ଟିସିପେଟ୍ କରିଛି?
ଇନ ତ ଆମର ଯେହେତୁ ଜୟପାଟଣାର ଆଜି କିଛି ନହେଲେ ବି ଟୋଟାଲ୍ ଜୁନିୟର ଗ୍ରୁପ୍ ଆଉ ସିନିୟର ଗ୍ରୁପ୍ ମିଶିକି ଟୋଟାଲ୍ ଆମର ଅଛନ୍ ମାନେ ଏଇଥର 20ଟା ନା କେତେଟା ଅଛି। ଆଉ ଏଥର ଯେହେତୁ ସରସ୍ୱତୀ ପୂଜା ବି ଏଥର ପଡ଼ିଲା, ସେଥିଲାଗି କିଛି ସ୍କୁଲ ତାଙ୍କର ଯେହେତୁ ସୁବିଧା ନାଇଁ ହେଲା ବୋଲେ ସେମାନେ ପାର୍ଟିସିପେଟ୍ ନାଇଁ କଲେ।
ଜୟପାଟଣା।
ଆପଣ ଯେନ୍ ସାଧାରଣତନ୍ତ୍ର ଦିବସରେ NDCC କେତେ କାଣା କରିଛି ସେ ବିଷୟରେ କହିବ।
ସାରା ଦେଶରେ 74ତମ ଗଣତନ୍ତ୍ର ଦିବସ ପାଳନ ହେଉଛି। ଆଉ ଜୟପାଟଣା ବ୍ଲକରେ ଜାତୀୟ ଦିବସ ପାଳନ କମିଟି NDCC Jaipatna ତରଫରୁ 74ତମ ଗଣତନ୍ତ୍ର ଦିବସ ପାଳନ କରାହେଉଛି। ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଅନୁଷ୍ଠାନରୁ ଆସି ଆମର ଏଇ ଏଠିରେ ପ୍ୟାରେଡ଼ରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତା ପୂର୍ବରୁ ଆମର ବିଭିନ୍ନ ସ୍କୁଲମାନଙ୍କୁ ନେଇକରି, ଜନସାଧାରଣମାନଙ୍କୁ ନେଇକରି, ସମସ୍ତ ଅନୁଷ୍ଠାନମାନଙ୍କୁ ନେଇକରି ଆମର ବିଭିନ୍ନ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେଇଥିଲା। ଆଉ ଏ ଅବସରରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଆଉ ସବୁଠାରୁ ଆକର୍ଷଣୀୟ ଥିଲା ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଯେଉଁ ପ୍ୟାରେଡ଼ ଗୁଡ଼ିକ। ଆମର ପ୍ୟାରେଡ଼ରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଆମର ବଡ଼କର୍ଲାକୋଟ UGHS ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣା।